ବାତ୍ୟାର ରୂପ ନେବ ତୀବ୍ର ଅବପାତ। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। କାକିନାଡା ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। 28 ତାରିଖ ସନ୍ଧ୍ୟା 4ଟା 30ରୁ ରାତି 11ଟା ମଧ୍ୟରେ ଉପକୂଳ ଅତିକ୍ରମ କରିବା ନେଇ ଆକଳନ ରହୁଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ସହ ଉପକୂଳରେ ବି ବର୍ଷା ହେବ। 28 ଅପରାହ୍ନରୁ 29 ତାରିଖ ସକାଳ ଯାଏ ସର୍ବାଧିକ ବର୍ଷା ରହିବ ବୋଲି କୁହାଯାଇଛି। ଆଉ କିଛି ସମୟ ପରେ ଯେଉଁପରି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଜାରି କରାଯାଇଛି, ଆଉ କିଛି ସମୟ ପରେ ବାତ୍ୟାର ରୂପ ନେବ ତୀବ୍ର ଅବପାତ। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ। କାକିନାଡା ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। 28 ତାରିଖ ସନ୍ଧ୍ୟା 4ଟା 30ରୁ ରାତି 11ଟା ମଧ୍ୟରେ ଉପକୂଳ ଅତିକ୍ରମ କରିବା ନେଇ ଆକଳନ ରହୁଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ରହିବ। ଉତ୍ତର ଆନ୍ଧ୍ରପ୍ରଦେଶରେ ଯେମିତି ଭାବରେ ଏହା ଲ୍ୟାଣ୍ଡଫଲ୍ କରିବ, ତାପରେ ତାର ବିଶେଷ ପ୍ରଭାବ ରହିବ ଉତ୍ତର ଆନ୍ଧ୍ରପ୍ରଦେଶରେ, କିନ୍ତୁ ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପ୍ରବଳରୁ ଅତି ପ୍ରବଳ ବର୍ଷା କେବଳ ଦକ୍ଷିଣ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା ସହ ଉପକୂଳରେ ମଧ୍ୟ ବର୍ଷା ରହିବ। 28 ଅପରାହ୍ନରୁ 29 ତାରିଖ ସକାଳ ଯାଏ ସର୍ବାଧିକ ବର୍ଷା ରହିବା ନେଇ ସୂଚନା ମିଳୁଛି। ଯେଉଁପରି ଭାବରେ ଆପଣ ସିଧାସଳଖ ସେଇ ପାଥ୍ ଦେଖୁଛନ୍ତି, ବାତ୍ୟାର ଗତିପଥ ଆମେ ଆପଣଙ୍କୁ ଦେଖାଉଛୁ। ମୋନ୍ଥାର ଯେଉଁପରି ଭାବରେ ଗତି ରହିଛି, ଆଗକୁ ଏହା ବଢୁଛି ଏବଂ ଆଗକୁ ବଢି ବଢି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ମାଡ଼ କରିବ ବୋଲି ସୂଚନା ମିଳୁଛି, ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ଏବଂ ଧୀରେ ଧୀରେ ଯେତେ ଯେତେ ଆଗକୁ ଅଗ୍ରସର ହେବ, ଏହାର ମେନ୍ ପଏଣ୍ଟ ଠାରୁ ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ସରାଉଣ୍ଡିଂ ଭିତରେ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶା କଥା କହିଲେ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଆଲର୍ଟରେ ମଧ୍ୟ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାମାନଙ୍କରେ ଏବଂ ତା ସହିତ କିଛି ଜିଲ୍ଲାମାନଙ୍କରେ ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ ଭାବରେ ପ୍ରଭାବ 28 ଅପରାହ୍ନରୁ 29 ତାରିଖ ସକାଳ ଯାଏଁ ଦେଖିବାକୁ ମିଳିବ, ଯେତେବେଳେ ସର୍ବାଧିକ ବର୍ଷା ରହିବ ଦକ୍ଷିଣ ଓଡ଼ିଶା ସହ ଉପକୂଳରେ ବି। ଏବଂ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାରା ଓଡ଼ିଶାରେ ବର୍ଷା ରହିବ, ବିଶେଷ ଭାବରେ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ। ଏବଂ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଏ ସହିତ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଏବେ ପଦକ୍ଷେପ ମଧ୍ୟ ନେଇବା ଆରମ୍ଭ କରିଛନ୍ତି। ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯିବ କି ନାହିଁ ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଯେଉଁପରି ଭାବରେ ପରାମର୍ଶ ଦିଆଯାଇଥିଲା ଏସ୍ଆରସିଙ୍କ ବୈଠକରେ, ସ୍ଥିତିକୁ ଦେଖି କେମିତି କ'ଣ ପଦକ୍ଷେପ ନେବେ ତାହା ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏବଂ ଅନ୍ୟପକ୍ଷରେ ଗ୍ରାଉଣ୍ଡରେ ଲୋକଙ୍କୁ ଆଲର୍ଟରେ ରଖାଯାଇଛି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲର୍ଟରେ ଅଛନ୍ତି। ଆବଶ୍ୟକ ପଳେ ଆବଶ୍ୟକ ସ୍ଥଳେ ସେଠି ସ୍ଥାନାନ୍ତର କିପରି କରାଯାଇପାରିବ ସେ ନେଇକି ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ବିଭିନ୍ନ ପ୍ରକାର ସେଫ୍ଟି ମେଜରକୁ କିପରି ଆପ୍ଲାଏ କରାଯାଇପାରିବ ପ୍ରଶାସନିକ ଅଧିକାରୀଙ୍କ ଉପରେ ସେ ଗୁରୁଦାୟିତ୍ୱ ଦିଆଯାଇଛି। ଆମେ ଯେଉଁ ଗତିପଥ ଆପଣଙ୍କୁ ଦେଖାଉଛୁ, 27 ତାରିଖ ସକାଳ 6ଟାରେ ବାତ୍ୟାର ସ୍ଥିତି ଦେଖୁଛନ୍ତି ଆପଣ। ପବନର ବେଗ ସେତେବେଳେ 75 କିଲୋମିଟରରୁ ଅଧିକ ଥିବ ଏବଂ ଧୀରେ ଧୀରେ ଯେତେବେଳେ ଆଗକୁ ଏହା ବଢ଼ିବ, ସନ୍ଧ୍ୟା 6ଟା ବେଳକୁ 27 ତାରିଖର 85 କିଲୋମିଟରରୁ ଅଧିକ ହୋଇଯାଇଥିବ ପବନର ବେଗ। ତାପରେ ଧୀରେ ଧୀରେ 28 ତାରିଖ ସକାଳ 6ଟା ବେଳକୁ ଭୀଷଣ ବାତ୍ୟାର ରୂପ ନେଇସାରିଥିବ, ଯେତେବେଳେ କି 95 କିଲୋମିଟରରୁ ଅଧିକ ରହିବ ପବନର ବେଗ। ଏବଂ ଅନ୍ୟପକ୍ଷରେ 28 ତାରିଖ ସନ୍ଧ୍ୟା 6ଟା ବେଳେ ଭୀଷଣ ବାତ୍ୟାର ରୂପ ନେଇ 95 କିଲୋମିଟରରୁ ଅଧିକ ବେଗରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ ରହୁଛି। ଏବଂ ଯେତେବେଳେ ଆଗକୁ ବଢ଼ିବ ସେହି ସମୟରେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ, ସେ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇ ଦେଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନିରୁପମା, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଯେଉଁ ସ୍ଥିତି କଥା କୁହାଯାଉଛି, ଏବେ ତାର ଗତିପଥ କ'ଣ ଇଣ୍ଡିକେଟ୍ କରୁଛି, କେଉଁ କେଉଁ ଅଞ୍ଚଳରେ କେମିତି କ'ଣ ପ୍ରଭାବ ରହିପାରେ, ଅପଡେଟ୍ କ'ଣ ଆସୁଛି?
ହଁ, ଦେଖନ୍ତୁ ବନ୍ଦିତା, ଯଦି କହିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି ଯେ ଆଜି ରାତି ସୁଦ୍ଧା ବାତ୍ୟାରେ ପରିଣତ ହେବ ଏବଂ ଗଭୀର ଅବପାତ। ଏବଂ ଆମେ ଯଦି କହିବା 27 ତାରିଖ ସକାଳୁ ଏହା କ୍ରମଶଃ ନିଜର ମୋଡ଼ ସାମାନ୍ୟ ବଦଳାଇ ଉତ୍ତର ଦିଗକୁ ଢଳିବ ଏବଂ ଉତ୍ତର ପଶ୍ଚିମରେ ପ୍ରଥମେ ଗତି କରି ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ। କେତେବେଳେ ଆମେ ଯଦି କହିବା ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ, ବିଶେଷ କରି ଆମେ ଯଦି ଦେଖୁଛେ 28 ତାରିଖ ଅପରାହ୍ନ 4:30ରୁ ରାତି 11ଟା ମଧ୍ୟରେ ଆନ୍ଧ୍ର ଉପକୂଳରେ ଆମେ କହିପାରିବା କାକିନାଡ଼ା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଏହା ଆନ୍ଧ୍ର ଉପକୂଳରେ କାକିନାଡ଼ାଠାରେ ଉପକୂଳକୁ ଅତିକ୍ରମ କରୁଥିବ, ସେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେଇ ଉପକୂଳକୁ ଅତିକ୍ରମ କରିବ। ପ୍ରଭାବରେ ଆମେ ଯଦି କହିବା ପବନର ବେଗ ପ୍ରାୟ 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବହିବ, ଯାହାର ପ୍ରଭାବରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶା କଥା ଆମେ କାହିଁକି କହୁଛେ? ଉତ୍ତର ଆନ୍ଧ୍ରକୁ ସଂଲଗ୍ନ ରହିଛି ଦକ୍ଷିଣ ଓଡ଼ିଶା ଏବଂ ଯେଉଁ ବାତ୍ୟାର ଟ୍ରାକ୍ ମଧ୍ୟ ରହୁଛି ତାହା ସମ୍ପୂର୍ଣ୍ଣ ଉତ୍ତର ଆମେ ଯଦି କହିବା ଆନ୍ଧ୍ରରୁ ନେଇ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଦକ୍ଷିଣ ଓଡ଼ିଶାର ବିଶେଷ କରି ଆମେ ଯଦି କହିବା କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାକୁ ଅଧିକ ପ୍ରଭାବ ରହିବ। ଆମେ ପ୍ରଭାବ କଥା କେବଳ ବର୍ଷା କଥା କହୁନୁ, ପବନର ପ୍ରଭାବ ମଧ୍ୟ ସେଠି ରହିବ। ଯଦି ପଚାରିବା ପବନର ପ୍ରଭାବ ମାଲକାନଗିରି, କୋରାପୁଟ ଏବଂ ଗଜପତିରେ କେତେ ରହିବ, 60ରୁ 70 ଘଣ୍ଟା ପ୍ରତି କିଲୋମିଟରରେ ପବନ ବହିବା ସହ ଝଟକା ପବନ ସର୍ବାଧିକ 80ରୁ 85 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏବଂ ଏ ସ୍ଥିତି ଆମେ ଯଦି କହିବା 28 ତାରିଖ ଦିନରୁ ଆରମ୍ଭ ହୋଇଯିବା ସହିତ ସନ୍ଧ୍ୟା ଯେତିକି ଯେତିକି ବଢ଼ିବ ପବନର ମାତ୍ରା ବେଗ ବୃଦ୍ଧି ପାଇବ। 28 ସନ୍ଧ୍ୟାରୁ ଆରମ୍ଭ କରି 29 ତାରିଖ ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ଏବଂ ପବନର ମାତ୍ରା ସର୍ବାଧିକ ଅନୁଭୂତ ହେବ। ବିଶେଷ କରି ଯଦି କହିବା ଗଜପତି, ଗଞ୍ଜାମ ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳିବ। ଅର୍ଥାତ୍ 28 ସନ୍ଧ୍ୟାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ସର୍ବାଧିକ ରହିବ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆମେ ଯଦି କହିବା ପବନ ସହିତ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ମୋଟାମୋଟି ଯଦି ଦେଖିବା 28 ଓ 29 ଦୁଇ ଦିନ ଧରି ବାତ୍ୟାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। ଏହାପରେ ଆମେ ଯଦି କହିବା ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିଯାଉଛି, ଏହା ଦକ୍ଷିଣ ଓଡ଼ିଶା ନିକଟରେ 29 ତାରିଖ ସକାଳୁ ପ୍ରାୟ 29 ତାରିଖ ମଧ୍ୟାହ୍ନ ବା ଅପରାହ୍ନ ପର୍ଯ୍ୟନ୍ତ ଗୋଟିଏ ବାତ୍ୟା ହୋଇ ରହିବ। ତାରି ପ୍ରଭାବରେ ମଧ୍ୟ ବର୍ଷା ଅଧିକ ରହିବ। ତେଣୁ 29 ତାରିଖରେ ମଧ୍ୟ ବେଶ ଭଲ ପ୍ରଭାବ ପଡ଼ିବ ଏବଂ କ୍ରମଶଃ ଏହା ଆଗକୁ ଆଗକୁ ଯେତିକି ବଢ଼ିବ ଆହୁରି ଦୁର୍ବଳ ହୋଇଯିବ। ତେଣୁ ଯଦି କହିପାରିବା 27ରୁ 30 ତାରିଖ ଅଧିକ ବର୍ଷା ରହିବ, କିନ୍ତୁ 28 ଏବଂ 29 ଏଇ ଦୁଇ ଦିନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ବିଶେଷ କରି ଆମେ ଯଦି କହିବା ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା, ତାର ପ୍ରଭାବରେ ଭୂସ୍ଖଳନର ସ୍ଥିତି, କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ପାଣି ଜମିବା, କଚ୍ଚା ରାସ୍ତା, ଘର।
ନିହାତି ସେଥିପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ତ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ରେଡ୍, ଅରେଞ୍ଜ ଏବଂ ତା ସହିତ ୟେଲୋ ଆଲର୍ଟ କିଛି ଅଞ୍ଚଳ ପାଇଁ ମଧ୍ୟ ରହିଛି। ୟା ଭିତରେ ଯେଉଁ ବଡ଼ ଅପଡେଟ୍ ଆସୁଛି ବାତ୍ୟା ମୋନ୍ଥାକୁ ନେଇ, ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଓଡ଼ିଶା ଉପରେ ପ୍ରଭାବ 27ରୁ 30 ଯାଏଁ ରହିବ ବୋଲି କୁହାଯାଇଛି। ବର୍ଷାଜନିତ ପ୍ରଭାବ 27 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 8 ଜିଲ୍ଲାକୁ ରଖାଯାଇଛି ଅରେଞ୍ଜ ଆଲର୍ଟରେ, 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ ଏବଂ 28ରେ ବିଶେଷ ଭାବରେ ଏହି ପ୍ରଭାବ ପରିଲକ୍ଷିତ ହେବ। ରାଜ୍ୟର 28 ଜିଲ୍ଲାକୁ ବର୍ଷା ଆଲର୍ଟ କରାଯାଇଛି। 28ରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। 28 ତାରିଖରେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 କଥା ଯଦି କହିବା, 5 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 29 ତାରିଖ ପାଇଁ। ଅନ୍ୟପକ୍ଷରେ 30 ତାରିଖ ଯେତେବେଳେ ଧୀରେ ଧୀରେ ପ୍ରଭାବ କମି କମିଯିବ, 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସ୍ଥିତି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଏବଂ ୟା ଭିତରେ ଯେମିତି ଭାବରେ ପ୍ରବଳ ବର୍ଷା ଏବଂ ତା ସହିତ ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ଆକଳନ ରହୁଛି 27ରୁ 30 ଭିତରେ ଯଦି ଦେଖିବା। ନିରୁପମା, ଯେଉଁପରି ଭାବରେ ବର୍ଷା କଥା ଆପଣ ସୂଚନା ଦେଉଥିଲେ, ବର୍ଷାର ପ୍ରଭାବ ବିଶେଷ ଭାବରେ 27 ତାରିଖ ସନ୍ଧ୍ୟାବେଳଠୁ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବା ଆରମ୍ଭ କରିବ।
ଦେଖନ୍ତୁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ଧୀରେ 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 ପାଗରେ ପରିବର୍ତ୍ତନ ଆସିବ। କାରଣ ଆମେ ଜାଣିଛେ ଯେ ଯେତେବେଳେ ଗୋଟିଏ ସାଧାରଣ ସିଷ୍ଟମ, ଘୂର୍ଣ୍ଣିବଳୟଟିଏ, ଲଘୁଚାପ କ୍ଷେତ୍ରଟିଏ ମଧ୍ୟ ରହିଥାଏ, ତାର ପ୍ରଭାବରେ ମଧ୍ୟ ଆମେ କହିପାରିବା ଧୀରେ ଧୀରେ କିଭଳି ଭାବରେ ପାଗରେ ପରିବର୍ତ୍ତନ ହୁଏ। ଆଉ ଯେତେବେଳେ ଏହା ବର୍ତ୍ତମାନ ଗଭୀର ଅବପାତର ରୂପ ନେଇ ଉପକୂଳକୁ ମୁହାଁ ହେଉଛି, ଆମେ ଯଦି କହିପାରିବା ବର୍ତ୍ତମାନ ଗୋପାଳପୁର ଠାରୁ ଯେଉଁଭଳି ଭାବରେ 890 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ତେଣୁ ଧୀରେ ଧୀରେ ଏହାର
ଆଚ୍ଛା, ସ୍ଥିତି ନେଇକି ନିରୁପମା ମୁଁ ଆପଣଙ୍କଠୁ ଅଧିକ ଜାଣିବି। ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ ବର୍ତ୍ତମାନ ଏ ବାତ୍ୟାର ଅବସ୍ଥିତି ନେଇ, ଆଉ କିଛି ଘଣ୍ଟା।
ସ୍ୱାଗତ। ନୂଆପଡ଼ା ପ୍ରଚାର ମଇଦାନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ବିଜେଡି ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଏବେ ବିରୋଧୀ ଆସନରେ ବସିଛି ବିଜୁ ଜନତା ଦଳ। ଯିଏ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସେ କେବେ ବି ନୂଆପଡ଼ାର ବିକାଶ କରିନାହାନ୍ତି। ମିଛ କଥା କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଚାଷୀଙ୍କୁ ସବସିଡି ଇନପୁଟ ମିଳୁଛି। ସବୁ କ୍ଷେତ୍ରରେ ବିଜେପି ସରକାର ଲୋକଙ୍କ ସହ ଅଛନ୍ତି। ନୂଆପଡ଼ାରେ ବିକାଶର ଚିତ୍ର ବଦଳିଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ। ଆଉ ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ?
କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ, ଆଉ ଆଜି ଆସି ମିଛ କଥା କହି କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି? ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା, ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି ଏବଂ 3500 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଛି। ଯେଉଁ ସରକାର ପରଫର୍ମିଂ ସରକାର, ଯିଏ କାମ କରୁଛି ତା ଉପରେ ଯିଏ ଆରୋପ ଲଗାଉଛି ତା ପାଖେ ଏତିକି ସାହସ ହେବା ଦରକାର କି 24 ବର୍ଷରେ ଆମେ ଲୋକଙ୍କ ପାଇଁ କ'ଣ କରିଛୁ ତାକୁ ହିସାବ ଦେଉନାହାନ୍ତି।
ଏ ଶୁଣୁଥିଲେ ପ୍ରଭାତୀ ପରିଡ଼ା ଟାର୍ଗେଟ କରିଛନ୍ତି। ସେପଟେ ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କେବେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି କି? ବଡ଼ ପ୍ରଶ୍ନ। ତାଙ୍କର ଏଠାରେ ପାଦ ପଡ଼ିଛି କି? ଏଠାରେ ତାଙ୍କର ଜନ୍ମ, ଏଠାରେ କର୍ମ, ସେ ଏଠାରେ ନୂଆ ନୁହେଁ। ସେ ନୂଆପଡ଼ା ମାଟିର ଭାଣିଜୀ। 4 ବର୍ଷ ଧରି ସେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ମଧ୍ୟ ଥିଲେ। ନବୀନଙ୍କ ନେତୃତ୍ୱରେ ନୂଆପଡ଼ାର ଅନେକ ବିକାଶ ହୋଇଛି। ବିଜେପି କେବେ ବି ଲୋକଙ୍କ ସହ ନାହିଁ। ଲୋକେ ନୂଆପଡ଼ାରେ ବିଜେପିକୁ ଉଚିତ ଜବାବ ଦେବେ ବୋଲି ସ୍ନେହାଙ୍ଗିନୀ ଛୁରିଆ କାଉଣ୍ଟର ଜବାବ ରଖିଛନ୍ତି।
ଉପମୁଖ୍ୟମନ୍ତ୍ରୀ କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ମାଟିକୁ କେବେ ଦିନେ ଆସିନାହାନ୍ତି। ଆମେ ଏଠିକାର ଝିଅ, ଏଠିକାର ଭାଣିଜୀ, ଏଠିକାର ଆମର ଜନ୍ମ, ଏଠିକାର ଆମର କର୍ମ। ମୁଁ 4 4 ବର୍ଷ ଅବଜର୍ଭର ଭାବରେ ନୂଆପଡ଼ାର ଗଳି କନ୍ଦି ଦେଖିକି ବିକାଶର ସହିତ ସାମିଲ ହେଇଥିଲି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକି ଜୟ ଆମର ରାଜୁ ଭାଇ ଢୋଲକିଆଙ୍କ ସହିତ ମିଶି ଆଣିଛି। ଏବଂ ମୁଁ ନୂଆ ଏଠାରେ, ମୁଁ ଦୀର୍ଘ 2014 ଠାରୁ ଏଠିକା ବାରମ୍ବାର ଆସିଛି, ଅବଜର୍ଭର ହେଇଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସହିତ ରହି ବିକାଶର ଧାରାରେ ସାମିଲ ହେଇଛି ନବୀନ ପଟ୍ଟନାୟକଙ୍କର। ସେମାନେ ଦିନେ ପାଦଟିଏ ଥାପି ନାହାନ୍ତି ନୂଆପଡ଼ା ମାଟିରେ, ଆଜି ସେମାନେ ଆସିକି ଏଠିକି ଚେହେରା ଦେଖାଉଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି। ସେଇଥିପାଇଁ କିଛି କଥା କହିବାର ଆବଶ୍ୟକତା ନାହିଁ। ଗୋଟିଏ ଇଟା ଯେଉଁ ଦଳ ଏଇଠି ଥୋଇପାରିନି, ଗୋଟିଏ ଲୋକଙ୍କର କଥା ଯେଉଁ ଦଳ ଶୁଣିପାରିନି, ଗୋଟିଏ ମହିଳାଙ୍କର ଦୁଃଖ ଯେଉଁ ଦଳ ଶୁଣିପାରିନି, ସେଇ ଦଳ, ସେଇ ନେତା ଏବଂ ସେଇ ଉପମୁଖ୍ୟମନ୍ତ୍ରୀ ଏଇ କଥା କହିବାଟା ହାସ୍ୟାସ୍ପଦ, ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ।
ସେପଟେ ଏକାଠି ହେଲେ କଂଗ୍ରେସର ଆଦିବାସୀ ଚେହେରା। ଆଦିବାସୀ ଏବଂ ଦଳିତ ଭୋଟ ହାତେଇବା ପାଇଁ କଂଗ୍ରେସ ବଡ଼ ପ୍ଲାନ୍ କରିଛି। ପିସିସି ସଭାପତି ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପବିତ୍ର ସାଉତା, ନୀଳମାଧବ ହିକକା ଏବଂ ସତ୍ୟଜିତ ଗମାଙ୍ଗ ବୁଥ ଏବଂ ୱାର୍ଡ କମିଟିକୁ ସକ୍ରିୟ କରିବା ଲାଗି ବୈଠକ କରିଛନ୍ତି। ଦଳିତ ଏବଂ ଆଦିବାସୀ ଭୋଟ ହାତେଇବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଉ ଗ୍ରାଉଣ୍ଡରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି କଂଗ୍ରେସ।
ଜନସମର୍ଥନ ଦେଖୁଛୁ, ସେଇଟା ବହୁତ ଉଭୟ ଅଛି ଘାସିରାମ ମାଝୀ ପାଇଁ। ତା ପାଇଁ ଗୋଟେ ସିମ୍ପାଥି ଫ୍ୟାକ୍ଟର ବି ଅଛି। ସେଇଟା 6 ଟାଇମ୍ ପାଇଁ ଇଲେକ୍ସନ୍ ଲଢ଼ୁଛନ୍ତି ଆଣ୍ଡ ଗତଥର ତାଙ୍କେ ଟିକେଟ୍ ପାଇପାରିଲେନି, ହେଲେ ବି 50,000 ଭୋଟ୍ ପାଇଛନ୍ତି। ଆଣ୍ଡ ସବୁ ଗୋଟେ ଜିନିଷ ଦେଖିଲୁ, ସବୁ ଯେତେ ଆଦିବାସୀ ଅଛନ୍ତି ସବୁ ଏକଜୁଟ ହେଇଗଲେନି, ଆଉ ଯେତେ ଦଳିତ ସବୁ ପଛୁଆ ବର୍ଗ ଲୋକ ଆଣ୍ଡ ଜେନେରାଲ ପବ୍ଲିକର ବି ଏଇ ପରସେପସନ୍ ଅଛି କି ଆମେ ଘାସିରାମ ମାଝୀକୁ ଏମିତି ଯେମିତି ହେଲେ ଜିତେଇକିନା ବିଧାନସଭା ପଠେଇବୁ ବୋଲି। ଆଦିବାସୀ ଲୋକମାନେ ଘାସିରାମ ମାଝୀ ସହିତ ଅଛନ୍ତି। ଆମେ ନିଜେ ଯାଇଥିଲୁ ଗାଁ ଗହଳିକୁ ଆଣ୍ଡ ସେଇଠି ତାଙ୍କ ପାଇଁ ଯେଉଁ ସ୍ନେହ ମମତା, ତାଙ୍କ ପାଇଁ ଯେଉଁ ଉତ୍ସାହ ଦେଖିଲୁ, ସେ କିଛି ନେତା ଯାଇପାରନ୍ତି, ମାତ୍ର ପୁରା ଆଦିବାସୀ ସମାଜ ଏକଜୁଟ ଅଛନ୍ତି। ଆମେ ସବୁ ଯେତେ ଆଦିବାସୀ ବିଧାୟକମାନେ ଅଛୁ, କଂଗ୍ରେସ ପାର୍ଟିର ସାଂସଦ ଅଛୁ, ସେଇ ସମସ୍ତଙ୍କୁ ଅପିଲ କରୁଛୁ କି ଏ ଭୋଟଟା ଯେମିତି ସ୍ପ୍ଲିଟ୍ ନ ହେବ। ବିଜେଡି ବିଜେପିର ଏଇ ତାଙ୍କର ପ୍ରୟାସ ଥିବ କି କେମିତି ଆଦିବାସୀମାନଙ୍କୁ ଭାଙ୍ଗ ଭାଙ୍ଗ କରିବା ପାଇଁ, ମାତ୍ର କିଛି ଚଳିବ ନାହିଁ। ଆଣ୍ଡ ଘାସିରାମ ମାଝୀ ବହୁତ ଭଲ ପୋଜିସନରେ ଆଜିକା ଡେଟ୍ରେ ଅଛନ୍ତି।